କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏକ ଦିନିକିଆ ଆନନ୍ଦପୁର ଗସ୍ତ କରିଛନ୍ତି। ଏ ଅବସରରେ ଆନନ୍ଦପୁରର ବରିଷ୍ଠ ବିଜେପି ନେତା ମହେଶ୍ୱର ସାହୁ, ଆଲୋକ ସେଠୀ, ଗୋଲକ ଜେନା, ଶମ୍ଭୁନାଥ ରାଉତ, ଦୀପକ ଜେନା, ଯଜ୍ଞପ୍ରସାଦ ସାହୁ ପ୍ରମୁଖ ମନ୍ତ୍ରୀଙ୍କୁ ଭେଟି ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏ ଅବସରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ବେଲବାହାଳି ରାସ୍ତାର ସମସ୍ୟା ଏବଂ କୁସେଇ ସେତୁର ଦୁଇ ପାର୍ଶ୍ୱରେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଦାବିପତ୍ର ପ୍ରଦାନ କଲେ ସ୍ଥାନୀୟ ଅଞ୍ଚଳବାସୀ। ଏନେଇ କେନ୍ଦ୍ରମନ୍ତ୍ରୀ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଲୋକମାନଙ୍କ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ଗ୍ରାମର ସମାଜସେବୀ ସରସ ସାହୁ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ଏଥିରେ ଉପେନ୍ଦ୍ର ସାହୁ, ପ୍ରମୋଦ ସାହୁ, ଦୀପ୍ତି ସାହୁ, ଶିବ ସାହୁ, ଅନିଲ ସାହୁ, ସଂଯୁକ୍ତା ସାହୁ, ସଞ୍ଜୟ ସାହୁ, ଅନାଦି ସାହୁ, ବୈଲୋଚନ ମହାରଣା ପ୍ରମୁଖ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ସାମ୍ପ୍ରତିକ ଯେଉଁ କରୋନା ପରିସ୍ଥିତି, ସେ ସମୟରେ ସାର୍ ପଞ୍ଚାୟତ ନିର୍ବାଚନ ହେବା କେତେ ଦୂର ଯୁକ୍ତିସଙ୍ଗତ?
ଦେଖନ୍ତୁ, ସେମିତି ଯଦି ଆମେ କହିବା, ୱେଷ୍ଟବେଙ୍ଗଲରେ ବି ଇଲେକ୍ସନ୍ ହେଇଥିଲା, ଆପଣଙ୍କର ବାଇ ଇଲେକ୍ସନ୍ ପିପିଲିରେ ବି ହେଇଥିଲା, ଅନେକ ଜିନିଷ ହେଉଛି। କିନ୍ତୁ ଆମେ ଯଦି ତାକୁ କୋଭିଡ଼ ଗାଇଡ଼ଲାଇନ୍ ଟିକେ ମାନିବା, ତାହେଲେ ନିଶ୍ଚିତ ଭଲ ହେବ, ଅସୁବିଧା କିଛି ନାହିଁ। ଆପଣ କରୋନା ବର୍ଷ ବର୍ଷ ସବୁ ଚାଲିଥିବ ବୋଲି କ'ଣ ସବୁ ଜିନିଷକୁ ଆମେ ବନ୍ଦ କରିଦେବା? ସେମିତି ବନ୍ଦ କରିହେବନି। କିଛି ବାହାଘରଟା କ'ଣ ବନ୍ଦ କରାହେଲେ ଲିମିଟେଡ଼ ଲୋକରେ କରାହେବ, ପୂଜା ପାଠ ଲିମିଟେଡ଼ ଲୋକରେ ହେବ, ମନ୍ଦିର ବନ୍ଦ ରହିଲା, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ବି ବନ୍ଦ ହେଇକି ରହିଲା। ତେଣୁ ସେମିତି ନାହିଁ, ଆମକୁ ନିଜେ ସମସ୍ତେ ଏଇଟା ବୁଝିକି କରିବାକୁ ପଡ଼ିବ। ଏଥିରେ ବହୁତ ନିୟମ କାନୁନ ଅଛି, କିନ୍ତୁ ନିୟମ କାନୁନକୁ ମାନିବା ଦାୟିତ୍ୱ ହେଉଛି ଆମର। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହେ, ଆଜି ଦେଶରେ ସମସ୍ତେ ଜାଣିସାରିଲେଣି ଯେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ଗରିବ କଲ୍ୟାଣକାରୀ ଯୋଜନା ମାନେ ନିମ୍ନ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ପାରୁଛନ୍ତି, ଏ କଥାକୁ ସମସ୍ତେ ଅନୁଭବ କରିସାରିଲେଣି। ତା ଛଡ଼ା ଆପଣ କରୋନା ଯେଉଁ କଥା କହିଲେ, କରୋନା ଯେଉଁ ସେ ମୁକାବିଲା କଲେ, ଅନ୍ୟାନ୍ୟ ରାଷ୍ଟ୍ର ଯେତେବେଳେ ବିଚଳିତ ହୋଇଯାଉଥିଲା ବେଳେ ଭାରତ ସରକାର ତାକୁ ଯେଉଁପରି ଭାବରେ ମୁକାବିଲା କଲେ, ସେ ଅକ୍ସିଜେନ୍ ଆରମ୍ଭ କରି ଟିକାଠୁ ଆରମ୍ଭ କରି ଯେତେ କିଟ୍ ଫିଟ୍ ସବୁ ଅନ୍ୟାନ୍ୟ ସବୁ ବ୍ୟବସ୍ଥା କଲେ ବିଭିନ୍ନ ଜାଗାରେ। ତେଣୁ ଲୋକ ହୃଦବୋଧ କରିସାରିଲେ ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ହିଁ ଯଦି ଭଲ ଜିନିଷ ହେଇପାରିବ, ତାଙ୍କ ନେତୃତ୍ୱରେ ହେଇପାରିବ। ସେ ଚାହେ ପଞ୍ଚାୟତ ନିର୍ବାଚନ ହେଉ, ଚାହେ ବିଧାନସଭା ହେଉ, ଚାହେ ଲୋକସଭା ହେଉ। କୌଣସି ରାଜନୀତି କାହିଁକି ଆପଣ ପରିବାରରେ ନାହିଁ, ପରିବାର ବି ଅଛି। ତା ଅର୍ଥ ନୁହେଁ ଯେ ପରିବାରଟା ଭାଙ୍ଗି ଯାଉଛି ବା ପରିବାର ଯେତେବେଳେ ଗୋଟେ କ'ଣ ଗୋଟେ ଆସୁଛି, ସେତେବେଳେ ତ ଏକଜୁଟ ହେଇକି କାମଟା କରୁଛନ୍ତି ନା ନାହିଁ? ଠିକ୍ ସେଭଳିଆ ରାଜନୀତି କ୍ଷେତ୍ରରେ ବି ସେମିତି ବିଭିନ୍ନ ଦଳରେ ରହିଛି, ଏଇଟା ରହିବ, ଏଥିରେ କିଛି ଅସୁବିଧା ନାହିଁ। ଆଉ କାମ ଠିକ୍ ଚାଲିବ, ସେଥିରେ କିଛି ଅସୁବିଧା ନାହିଁ।
ପୁନର।